ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି TR 24 news ବୁଲେଟିନକୁ। ଆସନ୍ତୁ ନଜର ପକାଇବା କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ୍ସ। ଜନ୍ମରୁ ଦୁନିଆ କଣ ଦେଖିନଥିବା ବାସୁଦେବ ଦୀର୍ଘ 12 ବର୍ଷ ପରେ ଦୃଷ୍ଟିଶକ୍ତି ଫେରି ପାଇଛନ୍ତି। ବାସୁଦେବପୁର ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପାଠପଢା ବଦଳରେ ପରିବାର ବୋଝ, ନିଜେ ବଞ୍ଚି ଚାରି ଜଣଙ୍କୁ ବଞ୍ଚାଇବାକୁ ସଂଘର୍ଷ। ସାନବାଲି ଦୁର୍ଗମ ଅଞ୍ଚଳରେ ପିଡିଙ୍କ ଗସ୍ତ, ପାନୀୟ ଜଳର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି। ବିଜେପିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖଣ୍ଡା ପଞ୍ଚାୟତର ଦେଓପୁର ଗ୍ରାମର ଧରମଦାସ ସାନ୍ତାଙ୍କ 12 ବର୍ଷର ପୁଅ ବାସୁଦେବ ସାନ୍ତା। ଜନ୍ମରୁ ବାସୁଦେବ ଆଖିକୁ ଭଲ ଦେଖା ଯାଉନଥିଲା। ଘରର ଆର୍ଥିକ ଅବସ୍ଥା ସଚ୍ଛଳ ନଥିଲା। ସଚେତନତା ଅଭାବରୁ ବାସୁଦେବ ଚିକିତ୍ସିତ ମଧ୍ୟ ହେଉନଥିଲେ। ଦିନେ ଦେଓପୁର ଗ୍ରାମକୁ ସମାଜସେବୀ ଶ୍ରୀ କାଜମ ମଦନୀ ଯାଇଥିବା ସମୟରେ ହଠାତ୍ ବାସୁଦେବଙ୍କ ଉପରେ ତାଙ୍କ ନଜର ପଡ଼ିଥିଲା। କିଛି ଆର୍ଥିକ ସହାୟତା ସହ ଚିକିତ୍ସା ପାଇଁ ବାସୁଦେବ ପରିବାରକୁ ପରାମର୍ଶ ଦେଇଥିଲେ ଏବଂ କିଛି ଦିନ ପରେ ପୂଜାରୀଗୁଡା ମେଡିକାଲର ଆରବିଏସକେ ର ଏକ ଟିମ୍ ବାସୁଦେବଙ୍କ ଘରେ ଯାଇ ତାଙ୍କୁ ଦେଖିବା ପରେ ତାଙ୍କୁ ଚିକିତ୍ସା ପାଇଁ ପୂଜାରୀଗୁଡା ନିଆଯାଇଥିଲା ଏବଂ ସେଠାରୁ ଡକ୍ଟର ଅଜୟ ପ୍ରଧାନ ଏବଂ ଫାର୍ମାସିଷ୍ଟ ରଞ୍ଜନ କୁମାର ଜେନା ଉମରକୋଟ ବ୍ଲକର 5 ଜଣ ଦୃଷ୍ଟିହୀନ ପିଲାଙ୍କୁ ନେଇ ଭୁବନେଶ୍ୱର ସ୍ଥିତ ଏଲବି ପ୍ରସାଦ I ଇନଷ୍ଟିଚ୍ୟୁଟରେ ଆରବିଏସକେ ବା ରାଷ୍ଟ୍ରୀୟ ବାଲ୍ୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଦ୍ୱାରା ବାସୁଦେବଙ୍କର ଅସ୍ତ୍ରୋପଚାର କରାଯାଇଥିଲା ଏବଂ ଅସ୍ତ୍ରୋପଚାର ପରେ ବାସୁଦେବ ସମ୍ପୂର୍ଣ୍ଣ ଭାବରେ ଦେଖିପାରିଛନ୍ତି। ଏମିତିକି ବିଦ୍ୟାଳୟ ଯିବା ସହ ସାଙ୍ଗସାଥି ମେଳରେ ଖେଳାବୁଲା ମଧ୍ୟ କରୁଛନ୍ତି। ବାସୁଦେବଙ୍କ ଦୃଷ୍ଟିଶକ୍ତି ଫେରି ପାଇଥିବାରୁ ଯୋଗୁଁ ପରିବାରରେ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଖୁସି ଆଣିଦେଇଛି। ବାସୁଦେବପୁର ଥାନା ଅଧୀନ ବେତଡ଼ା ବଜାରର ଏକ ମୋବାଇଲ ଦୋକାନରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଲୁଟ୍କୁ ନେଇ ଅଭିଯୋଗ ଆସିବା ପରେ ପୋଲିସ ପକ୍ଷରୁ ତନାଘନା କରାଯାଇ ଲୁଟ୍ ହୋଇଥିବା ମୋବାଇଲ ଜବତ ସହ ଚୋରକୁ କାବୁ କରିବାରେ ସକ୍ଷମ ହୋଇଛି ବାସୁଦେବପୁର ପୋଲିସ। ଏନେଇ ଆଜି ବାସୁଦେବପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ସଦର ଏସଡିପିଓ ସୌରଭ ଓତା, ଥାନାଧିକାରୀ ସାବିତ୍ରୀ ପଣ୍ଡା ଓ ତଦନ୍ତକାରୀ ପୋଲିସ ଅଫିସର ଦୀପ୍ତିମୟୀ ବଡ଼ଜେନା ଓ ସୂର୍ଯ୍ୟକାନ୍ତ ମହାନ୍ତି ଉପସ୍ଥିତ ରହି ଉକ୍ତ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ମିଳିଥିବା ସୂଚନା ମୁତାବକ, ବାସୁଦେବପୁର ଥାନା ଅଧୀନ ବେତଡ଼ା ବଜାରଠାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ବାଡୁକି ଗ୍ରାମର ନର ଘଡିଆଙ୍କ ପୁଅ ବସନ୍ତ ମୋବାଇଲ ଦୋକାନ କରିଥିଲା। ଚଳିତ ବର୍ଷ ଜାନୁଆରୀ ମାସ 13 ତାରିଖରେ 50 ଗୋଟି ଟଚପ୍ୟାଡ୍ ଆଣ୍ଡ୍ରଏଡ ମୋବାଇଲ ଓ 20ଟି ଛୋଟ ମୋବାଇଲ ଚୋରି ହୋଇଯାଇଥିବାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କାନ୍ଧରେ ବହିମୁଣା ବଦଳରେ ସଂସାର ବୋଝ। ନିଜେ ତ ପାଠ ପଢି ପାରିଲେ ନାହିଁ, ତା ସହ ଅର୍ଥ ଅଭାବରୁ ତିନି ସାନ ଭଉଣୀ ମଧ୍ୟ ପାଠ ପଢିବାରୁ ବଞ୍ଚିତ ହୋଇଛନ୍ତି। ଏଥିସହ ବୁଢୀ ଜେଜେମାଙ୍କ ଅତିରିକ୍ତ ଭାର ମଧ୍ୟ ତାହାରି କାନ୍ଧରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଚିଲିଗୁଡା ଗ୍ରାମରେ। ଚିଲିଗୁଡା ଗାଁର ଚନ୍ଦ୍ର ଗୌଡ଼ ଓ ତାଙ୍କ ପତ୍ନୀ ଯମୁନା ଦିନମଜୁରିଆ ଭାବେ କାମ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଘରେ ବୃଦ୍ଧା ମା ଚମ୍ପାଙ୍କ ସମେତ ପୁଅ ଆସମାନ ଓ ତିନି ଝିଅ ଭୁବନେଶ୍ୱରୀ, ସତ୍ୟ ଓ ନୀଳିମାଙ୍କୁ ନେଇ ଚନ୍ଦ୍ରଙ୍କ ପରିବାର। କିନ୍ତୁ ଦୈବ ଦୌଡ଼ି ମଣିଷ ଗାଈ ସଦୃଶ ପ୍ରାୟ 4 ବର୍ଷ ତଳେ ଚନ୍ଦ୍ରଗୌଡ଼ଙ୍କୁ ଟିବି ରୋଗରେ ମୃତ୍ୟୁ ହୋଇଥିଲା ଓ ଏଭଳି ସ୍ଥିତିରେ ଥିବାବେଳେ ଗତ ବର୍ଷ ରୋଗାକ୍ରାନ୍ତ ମା ଯମୁନାଙ୍କ ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଫଳରେ ଚାରି ଭାଇ ଭଉଣୀ ବାପା ମା ଛେଉଣ୍ଡ ହୋଇଯାଇଥିଲେ। ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ସଦୃଶ ଆସମାନଙ୍କ ଉପରେ ତିନି ଭଉଣୀ ଓ ବୁଢୀ ଜେଜେମାଙ୍କ ଭବିଷ୍ୟତ ଚିନ୍ତା ହୋଇଯାଇଛି। ସେମାନଙ୍କୁ ସରକାରଙ୍କ ତରଫରୁ ରାସନ କାର୍ଡ ଯୋଗାଇ ଦିଆଯାଉଥିବା ବେଳେ 25 କିଲୋ ଚାଉଳ ପାଉଥିଲେ ମଧ୍ୟ ତାହା ଯଥେଷ୍ଟ ନଥିବା ଆସମାନ କହିଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାଲି ପଞ୍ଚାୟତ ଏକ ଦୁର୍ଗମ ଅଞ୍ଚଳ ବୋଲି ପରିଚିତ। ଏଠାକାର ପରିବେଶ ବେଶ ନିଆରା, କିନ୍ତୁ ସମସ୍ୟା ଅନେକ। ଦୀର୍ଘ ବର୍ଷ ପରେ ସୁବିଧା ପାଇନାହାନ୍ତି ଏ ପଞ୍ଚାୟତବାସୀ। ବଡ଼ବାଲି ଗ୍ରାମର ଡଙ୍ଗାଘାଟ ବୋଲି ଗୋଟେ ଝରଣା ଅଛି। ସେହି ଝରଣାରୁ ବର୍ଷ ତମାମ ପାଣି, ପୁଣି ଏହି ଝରଣାରୁ ବର୍ଷ ସାରା ପାଣି ପିଅନ୍ତି ଏହି ଦୁର୍ଗମ ଅଞ୍ଚଳର ବଡ଼ବାଲି ଗ୍ରାମ। ଏହି ଅଞ୍ଚଳରେ ଅନେକ ସମସ୍ୟା ରହିଛି, ହେଲେ ପାଦ ପଡ଼େନି କୌଣସି ଉଚ୍ଚ ଅଧିକାରୀମାନଙ୍କର। ଏପରି ସ୍ଥଳେ ମଧ୍ୟ ସେହି ଅଞ୍ଚଳର ଲୋକ ବଞ୍ଚିବାକୁ ଶିଖିଛନ୍ତି। ଏପରି ସମସ୍ୟାକୁ ଦୂର କରିବାକୁ ନବରଙ୍ଗପୁର ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଅନ୍ୟା ଦାସ ଆଜି ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ। ସାନବାଲି ପଞ୍ଚାୟତରେ ଲୋକଙ୍କ ମୁଖ୍ୟ ସମସ୍ୟା ହେଉଛି ପାଣି। ପ୍ରାୟତଃ ଗାଁରେ ଲୋକେ ଝରଣା ପାଣି ପିଇବା ସହ ମଇଳା ପାଣି ପିଉଛନ୍ତି। ବଡ଼ବାଲି ଗ୍ରାମରେ ପ୍ରଶାସନ ପାଖରେ ଅନେକ ଥର ଗାଁ ଲୋକେ ଅଭିଯୋଗ କରିଛନ୍ତି।
ପ୍ରଶାସନ ଅଭିଯୋଗ ଶୁଣି ମଧ୍ୟ କେବେ ବି ଲୋକଙ୍କ ସମାଧାନ କରିନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାମନଗର ସ୍ଥିତ ମା ଦରିଆ ରାମଚଣ୍ଡୀ ମନ୍ଦିର ପରିସରରେ ଭାରତୀୟ ଜନତା ପାର୍ଟିର 43 ବର୍ଷ ପୂର୍ତ୍ତି ଅବସରରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର କର୍ମୀମାନଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟିର ବିଜେପି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିବସରେ ଭାରତୀୟ ଜନତା ପାର୍ଟିର ଯୁବ ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଯୋଗଦେଇ ବିଜେପି ବିଷୟରେ ଉଦ୍ବୋଧନ ଦେଇଥିଲେ। ବିଜେପି ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ଆଗଧାଡ଼ିର 28 ଜଣ କର୍ମୀମାନେ ବିଜେଡିକୁ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଉକ୍ତ ଦିବସରେ କୃଷ୍ଣପଦ ମଣ୍ଡଳ ସଭାପତିତ୍ୱ କରିଥିଲେ ଓ ରାମଚନ୍ଦ୍ର ରାଉତ, ରବୀନ୍ଦ୍ରନାଥ ବଳବନ୍ତ ରାୟ, ରବୀନ୍ଦ୍ର ରକିତ, ସ୍ମିତାରାଣୀ ମଣ୍ଡଳ, ଶକ୍ତିପଦ ମଣ୍ଡଳ, କମଳେଶ ମଣ୍ଡଳ, ଗୌରବ ଗୋପାଳ, ଚିତ୍ତରଞ୍ଜନ ଦାସ, ଜୟନ୍ତ ଲେଙ୍କା, ଦୁର୍ଲଭ ଦାସ ଓ ଅଜିତ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କୁ ସମର୍ଥନ କରି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସରେ ପ୍ରାୟ 4000ରୁ ଅଧିକ ଜନତା ଯୋଗ ଦେଇଥିଲେ। ବର୍ତ୍ତମାନର ବୁଲେଟିନକୁ ଏଇଠି।